କୋଇଲି ବ୍ଲକ ବନ୍ଧକାଟିଆ ପଞ୍ଚାୟତରେ ବାଘ ଆତଙ୍କ। ବାଘ ବୁଲୁଥିବାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଦେଖନ୍ତୁ ଏହି ଚିତ୍ର, ବାଘ କେମିତି ଚଳପ୍ରଚଳ କରୁଛି। ଶାରଦା ଶତପଥୀଙ୍କ ଦୁଆର ମୁହଁରେ ବାଘଟି ଚଳପ୍ରଚଳ କରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ବନ୍ଧକାଟିଆ ଗାଁ ସହିତ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି।
ଶତପଥୀଙ୍କର ଫ୍ୟାମିଲିର ଯିଏ ଲୋକ ଅଛନ୍ତି, ସିଏ ସିସିଟିଭିରୁ ଏକ ଭିଡ଼ିଓ ଫଟୋ ଛାଡ଼ିଥିଲେ, ଯେଉଁଟାକି ପ୍ରାକ୍ଟିକାଲି ଏ ଜାଗାଟା ହିଁ ସେଇ ଜାଗାର ଭିଡ଼ିଓ ହେଇଛି। ଆଉ ଆମ ଷ୍ଟାଫ୍ ରାତିରୁ କାଲି 4 ଜଣିଆ ଟିମ୍ ଆସିକି ଏଠି ରାତି ଯାକ ନାଇଟ୍ ପେଟ୍ରୋଲିଂ କରିଛନ୍ତି। ପୋଲିସ ଷ୍ଟାଫ୍ ବି ଆମର ISR 2 ଜଣ ପୋଲିସ ଷ୍ଟାଫ୍ଙ୍କୁ ପଠାଇଥିଲେ, ରାତି ଯାକ ସେ ଡ୍ୟୁଟି କରିଛନ୍ତି। ସେମିତି କିଛି ନଜର ଆସିନି। ତାର ପଗ୍ ମାର୍କ ଆମେ ତ ଏଭିଡେନ୍ସ ନହେଲେ ଆମେ କୌଣସି ଜିନିଷକୁ କନଫର୍ମ ହେଇପାରିବାନି। ସେଥିପାଇଁ ଆମେ ଏଭିଡେନ୍ସ ସର୍ଚ୍ଚ କରିଥିଲୁ। ପ୍ରଥମେ ଦେଖିଲୁ କିଲିଂ ଏଭିଡେନ୍ସ। କିଲିଂ ଏଭିଡେନ୍ସ ଗାଁରେ କୌଣସି କୁକୁଡ଼ା, ଛେଳି, ମେଣ୍ଢା ମରିବାର କୌଣସି ନଜିର ହେଇନି। ତାପରେ ପଗ୍ ମାର୍କ ସର୍ଚ୍ଚ କରୁଛୁ, ପଗ୍ ମାର୍କ ବି ଆମେ କନଫର୍ମ ହେଇପାରୁନୁ ସେ ପଗ୍ ମାର୍କଟି ଲିଓପାର୍ଡ଼ର କି ଆଉ କାହାର। ଆମେ ତାକୁ ଆମ ହାୟର ଅଥରିଟିଙ୍କୁ ପଠେଇଛୁ, ସିଏ ତାପରେ କନଫର୍ମ ହେଲା ପରେ ଆମକୁ ଜଣେଇବେ। ତାପରେ ଆମ ପ୍ରିକସନାରୀ ମେଜର ନେବା ପାଇଁ କହିଛନ୍ତି। କାଲି ରାତିରେ ଲୋକଙ୍କୁ ଆମେ ସଚେତନ କରିଛୁ, ରାତିରେ କେହି ରାତିରେ ବାହାରକୁ ବାହାରିବେନି, କବାଟ ବିଭିନ୍ନ ବନ୍ଦ ବାନ୍ଦ କରିକି ରହିବେ, ଛୋଟ ପିଲାଙ୍କୁ ବାହାରକୁ ଛାଡ଼ିବେନି। ତାପରେ ଏଠି ଯଦି ବି ବାଘ ଥାଇପାରେ, ସେଥିପାଇଁ ସମସ୍ତେ ସତର୍କ ରହିବା ପାଇଁ, ପ୍ୟାନିକ୍ ହୁଅନ୍ତୁନି।
ବାଘ ଗାଁରେ ବୁଲୁଥିବାର ଖବର ମିଳିବା ପରେ ବନ ବିଭାଗକୁ ଦିଆଯିବା ପରେ ତଦନ୍ତ ଆରମ୍ଭ ହୋଇଛି। ବାଘ ଏବେ କେଉଁଠି ଅଛି ତାକୁ ବନ ବିଭାଗ ଖୋଜୁଛି। ରାତିରେ ଟର୍ଚ୍ଚ ସାହାଯ୍ୟରେ ବାଘର ପାଦଚିହ୍ନକୁ ଲକ୍ଷ୍ୟ କରାଯାଇ ଖୋଜା ଚାଲିଛି। ବାଘକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଜନ୍ତା ମଧ୍ୟ ବସାଯାଇଛି। ହେଲେ ବାଘର ଏଯାଏଁ ପତ୍ତା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।